ଲା, ହେ ହେ ଲା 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 ଲା।
ହେ ହେ ଲା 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 ଲା, ହୋ ହୋ ଲା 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 ଲା।
ପ୍ରଭୁଙ୍କର ଶ୍ରୀ ଛାମୁରେ ଆସ ଆମେ ସର୍ବେ ଯିବା, ଭକତିର ହୃଦ ନେଇ ତାଙ୍କ ପାଦେ ଆରାଧିବା।
ପ୍ରଭୁଙ୍କର ଶ୍ରୀ ଛାମୁରେ ଆସ ଆମେ ସର୍ବେ ଯିବା, ଭକତିର ହୃଦ ନେଇ ତାଙ୍କ ପାଦେ ଆରାଧିବା,
ତାଙ୍କ ପାଦେ
ଆରାଧିବା।
ପ୍ରେମର ଆଲୋକ
ଏଇ ଆକାଶ, ଏଇ ପୃଥିବୀ ତାଙ୍କ ମହିମା ଗାଏ। ହୋ ଏଇ ପାହାଡ଼, ଏଇ ଝରଣା ସ୍ତୁତି ପ୍ରଶଂସା କରେ।
ସାରା ସୃଷ୍ଟି ସର୍ବଜାତି ତାଙ୍କ ପ୍ରେମେ ଲଭେ ଶକ୍ତି। ସେ ମହାନ ସୃଷ୍ଟିକର୍ତ୍ତା ଆମ ପ୍ରଭୁ ପାଳନ କର୍ତ୍ତା।
ଆସ ସର୍ବେ ମିଳି ପ୍ରେମ ଦୀପ ଜାଳି।
ଆସ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନେ ପ୍ରାପ୍ତ ହୁଅନ୍ତୁ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଉପସ୍ଥିତ ଭାଇ ଓ ଭଉଣୀମାନେ, ଆଜି ପ୍ରାରମ୍ଭରେ ଫାଦର ଅଜିତ କହିଲା ଭଳି ଆଗମନ କାଳର ଚତୁର୍ଥ ଏବଂ ଶେଷ ରବିବାରରେ ଆମେମାନେ ପଦାର୍ପଣ କରିଅଛୁ। ଆଉ କାହିଁ 3-4 ଦିନ ଗଲେ ଆମେମାନେ ଖ୍ରୀଷ୍ଟ ଉତ୍ସବ ପାଳନ କରିବା, ଖ୍ରୀଷ୍ଟ ଜନ୍ମଙ୍କର ଉତ୍ସବକୁ ପାଳନ କରିବା ପାଇଁ ଯାଉଛୁ। ଆଉ ଏଥିପାଇଁ ଆମେମାନେ ପ୍ରସ୍ତୁତ ହୋଇ ଆସୁଛୁ। ଆଗମନ, ମନକୁ ଆଗେଇ ରଖିବା କ'ଣ ପାଇଁ, କାହା ପାଇଁ, କାହିଁକି, ଆଉ ମୋ ମନକୁ କାହିଁକି ଆଗେଇବି? ଆମେ ଜାଣୁଛୁ, ଏଇ ଦିନ ଗୁଡ଼ିକରେ ଚିନ୍ତା କରି ଆସୁଛୁ, ଶୁଣିଛୁ, ପଢ଼ୁଛୁ ଯେ ପ୍ରଭୁଙ୍କର ଆଗମନ ପାଇଁ ଏବଂ ତାଙ୍କୁ ଗ୍ରହଣ କରିବା ପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଏଇ ଦୀର୍ଘ 4 ସପ୍ତାହ ଆମମାନଙ୍କୁ ଆହ୍ୱାନ କଲେ। ଶୁଣିଥିବେ ନିଶ୍ଚିତ ଭାବରେ, ପଥ ସଳଖ କର, ପ୍ରସ୍ତୁତ ହୁଅ, ଗ୍ରହଣ କର। ହେଲେ ସେଇଭଳି ଗୋଟେ ବ୍ୟକ୍ତି ଆସୁଛନ୍ତି। ଆଜି ଯେଉଁ କ୍ୟାଣ୍ଡେଲ ଆମେମାନେ ମହମବତୀ ପ୍ରଜ୍ୱଳନ କରୁ, ସେଇଟା ପ୍ରେମର ଆଲୋକ। ସେଇ ଈଶ୍ୱର ଇମାନୁଏଲ ହେଲେ ଏକ ପ୍ରେମର ପ୍ରତୀକ ଏବଂ ଆମଠାରେ ବାସ କଲେ। ଆଉ ସେଇ ପ୍ରଭୁ ଯୀଶୁଙ୍କୁ ଆମ ଜୀବନରେ, ଆମ ପରିବାରରେ ଅନୁଭବ କରିବା, ଗ୍ରହଣ କରିବା, ବିଶ୍ୱାସ କରିବା ଏବଂ ସେହି ପ୍ରେମରେ ବଢ଼ିବା। ତେବେ ଏହି ସମୟରେ ପୁଣି ଥରେ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଜାଗ୍ରତ ରୁହ, ଜାଗି ଉଠ, ପ୍ରସ୍ତୁତ ହୁଅ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ, ସାଜବାଜ ହେଇ ଆମେ ପ୍ରସ୍ତୁତ ହେଉଛୁ, ବିଭିନ୍ନ ବାହ୍ୟ ଚାକ ଚାକ ସାଜବାଜରେ ପ୍ରସ୍ତୁତ ଅଛି ହେଉଛି ଏବଂ କେତେକଙ୍କ ପରିବାର ମଧ୍ୟ ସପିଂ ସରିଥିବ, ଡ୍ରେସ୍ ପଡ଼ା ନାନାଦି ଉପକରଣ ଗୁଡ଼ିକ ମଧ୍ୟ କିଣା ସରିଯାଇଥିବ। କିନ୍ତୁ ସେ ସମସ୍ତର ପ୍ରସ୍ତୁତି ନୁହଁ, ରାଦର ଆତ୍ମାର ପ୍ରସ୍ତୁତି। ଆତ୍ମିକ ଭାବରେ ମୁଁ ମୋର ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି, ମୋର ପଥ ସଳଖ କରିଛି, ମୋର ହୃଦୟ ମନ ପ୍ରାଣକୁ ନିର୍ମଳ କରିଛି, ମୋର ଏହି ଅନ୍ତରାତ୍ମାର ଶିଶୁ ଯୀଶୁ ଗୁହାଳ କୁଣ୍ଡକୁ ପ୍ରସ୍ତୁତ କରିଛି। ତେବେ ଆସନ୍ତୁ ଆମେ ଚିନ୍ତା କରିବା, ଚିନ୍ତା କରିବା ଏବଂ ପ୍ରଭୁଙ୍କୁ ସୁଯୋଗ ଦେବା, ଯେଉଁ ପ୍ରଭୁ ଆମକୁ କହିବେ ଆଉ ଯେଉଁ ପ୍ରଭୁ ଆମଠାରେ ବାସ କରିବେ। ଯଦି ତ କୌଣସି ସମୟରେ ଆମେମାନେ ଏବେ
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସାଧୁ ମାଥ୍ୟୁଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଖ୍ରୀଷ୍ଟଙ୍କର ଜନ୍ମ ଏହି ଭାବରେ ହୋଇଥିଲା। ଏହାଙ୍କ ମାତା ମାରିଆ ଜୋସେଫଙ୍କୁ ବାଗ୍ଦତ୍ତା ହୋଇଥିଲେ, କିନ୍ତୁ ସେମାନେ ଏକତ୍ର ରହିବା ପୂର୍ବରୁ ମାରିଆ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ କରିଥିଲେ। ତାଙ୍କ ପତି ଜୋସେଫ ଧାର୍ମିକ ଥିବାରୁ ତାଙ୍କୁ ଗୋପନରେ ତ୍ୟାଗ କରିବାକୁ ମନସ୍ଥ କଲେ। ସେ ଏହିପରି ଭାବିବା ସମୟରେ ପ୍ରଭୁଙ୍କର ଦୂତ ହଠାତ୍ ତାଙ୍କୁ ସ୍ୱପ୍ନରେ ଦେଖାଦେଇ କହିଲେ, ହେ ଦାଉଦଙ୍କ ପୁତ୍ର ଜୋସେଫ, ତୁମ୍ଭର ସ୍ତ୍ରୀ ମାରିଆଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ଏହାଙ୍କ ଗର୍ଭଧାରଣ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି। ସେ ପୁତ୍ରଟିଏ ପ୍ରସବ କରିବେ ଏବଂ ତାଙ୍କୁ ଯୀଶୁ ନାମ ଦେବ, କାରଣ ସେ ନିଜ ଲୋକଙ୍କୁ ପାପରୁ ମୁକ୍ତ କରିବେ। ପ୍ରଭୁ ପ୍ରବକ୍ତାଙ୍କ ଦ୍ୱାରା କହିଥିଲେ, ଦେଖ, କୁମାରୀ ଜଣେ ଗର୍ଭବତୀ ହୋଇ ପୁତ୍ରଟିଏ ପ୍ରସବ କରିବେ। ସେ ଇମାନୁଏଲ, ଈଶ୍ୱର ଆମର ସହବର୍ତ୍ତୀ ନାମରେ ଖ୍ୟାତ ହେବେ। ଏହି ଶାସ୍ତ୍ରୀୟ ବାକ୍ୟ ପୂର୍ଣ୍ଣ ହେବା ନିମନ୍ତେ ଏ ସକଳ ଘଟିଲା। ନିଦରୁ ଉଠି ଜୋସେଫ ଦେବଦୂତଙ୍କ ଆଜ୍ଞା ଅନୁସାରେ ନିଜ ସ୍ତ୍ରୀଙ୍କୁ ଗ୍ରହଣ କଲେ। ପ୍ରଭୁଙ୍କର ସୁସମାଚାର।
ପାଳନ କରିବା ପାଇଁ ଯାଉଅଛୁ। ଆଉ ସେଇ ଖ୍ରୀଷ୍ଟ ଜୟନ୍ତୀ ମହାଉତ୍ସବ ପାଳନ କରିବା ପାଇଁ ଆପଣମାନେ ଅନେକ ଯୋଜନା କରିଥିବେ, ଆପଣମାନେ ନିଜ ନିଜକୁ ବିଭିନ୍ନ ମାଧ୍ୟମରେ ପ୍ରସ୍ତୁତ କରୁଥିବେ, ଚିନ୍ତା କରିଥିବେ, ଆଲୋଚନା କରିଥିବେ ଏବଂ ସେହି ଅନୁସାରେ ଆପଣମାନେ ପ୍ରସ୍ତୁତ ହେଉଛନ୍ତି। ଖ୍ରୀଷ୍ଟ ଜୟନ୍ତୀ 2025 ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହା ଉତ୍ସବକୁ ପାଳନ କରିବା ପାଇଁ ପବିତ୍ର କାଥଲିକ ମାତା ମଣ୍ଡଳୀ ଆମମାନଙ୍କୁ ଏଇ 4 ସପ୍ତାହରେ ଏହି ପବିତ୍ର ଆଗମନ କାଳରେ ଆମମାନଙ୍କୁ ନିଜ ନିଜକୁ ଆତ୍ମିକ ଭାବରେ, ଧାର୍ମିକ ଭାବରେ ପ୍ରସ୍ତୁତ ହେବା ପାଇଁ ଆହ୍ୱାନ କରିଅଛନ୍ତି। ତାର ଗୋଟିଏ ମାତ୍ର ନାରା ଥିଲା, ସଜାଗ ରୁହ, ଜାଗ୍ରତ ରୁହ, ପଥ ପ୍ରସ୍ତୁତ କର, ପଥ ସଳଖ କର ଏବଂ ନିଦ୍ରାରୁ ଜାଗି ଉଠ, ଜାଗ୍ରତ ହୁଅ। କଣ ଏବେ ପର୍ଯ୍ୟନ୍ତ ଆମେମାନେ ଶୋଇ ରହିଛୁ, ଚେଇ ରହିଛୁ? ପଠନ ଦ୍ୱାରା ଆମମାନଙ୍କୁ ଆହ୍ୱାନ କରାଯାଉଛି ଯେ ଜାଗ୍ରତ ରୁହ, ଜାଗି ଉଠ, ନିଦ୍ରାରୁ ଉଠ, ସଜାଗ ହୁଅ, ପଥ ସଳଖ କର, ପଥ ତୁମର ନିର୍ମଳ କର ଏବଂ ନିଜକୁ ପ୍ରସ୍ତୁତ କର। ତେବେ ଯେଉଁ ବ୍ୟକ୍ତିଙ୍କ ନିମନ୍ତେ ଆମେମାନେ ପ୍ରତୀକ୍ଷାରତ, ଯେଉଁ ବ୍ୟକ୍ତିଙ୍କର ଆଗମନ ପାଇଁ ଆମେମାନେ ନିଜ ନିଜକୁ ପ୍ରସ୍ତୁତ କରୁଛୁ, ସେଇ ବ୍ୟକ୍ତିଙ୍କୁ ମୁଁ ମୋର ବ୍ୟକ୍ତିଗତ ଜୀବନରେ ଚିହ୍ନିଛି, ଜାଣିଛି ନା ବିଶ୍ୱାସ କରିଛି ନା ତାଙ୍କୁ ଅନୁଭବ କରିପାରୁଛି?
ଆଜିର ଉଭୟ ପଠନରେ ଆମେମାନେ ଶୁଣିଲୁ, ଯେ ଜନ୍ମ ହେବେ ସେ ବ୍ୟକ୍ତିଙ୍କର ନାମ ହେବ ଇମାନୁଏଲ, ପ୍ରଭୁ ଆମର ସହବର୍ତ୍ତୀ, ପ୍ରଭୁ ଆମ ସଙ୍ଗରେ। God is with us. Can I have that experience? Or do you have, or do I have the experience of Jesus in my life, in my family? Jesus is born since last 2025 years. Has my Jesus born in my heart, in my family, in my society, in my neighbors? ଆମେ ସେଇ ଅନୁଭୂତି ହେବା ନିତାନ୍ତ ଆବଶ୍ୟକ। ଖ୍ରୀଷ୍ଟମାସର ଉତ୍ସବ ପାଳନ କରିବାର ଅର୍ଥ you experience Jesus amidst us. ଈଶ୍ୱର ମନୁଷ୍ୟ ରୂପ ନେଇ ଏହି ଜଗତକୁ ଆସିଲେ। ଆଉ ଯାହା ଫାଦର ଅଜିତ ତାଙ୍କ ଉପକ୍ରମରେ ଆମମାନଙ୍କୁ କହିବା ପାଇଁ ଚାହୁଁଥିଲେ ଯେ ପ୍ରେମର ଆଲୋକ, God is love. First John 4:12ରେ ଆମେ ଶୁଣୁଛୁ, ଜନ୍ 3:16ରେ ମଧ୍ୟ ଶୁଣୁଛୁ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ ଦେଲେ, ଆଉ ଯେ କେହି ତାଙ୍କଠାରେ ବିଶ୍ୱାସ କରିବେ ସେମାନେ ବିନାଶ ହେବେ ନାହିଁ, ପରନ୍ତୁ ଅନନ୍ତ ଶାଶ୍ୱତ ଜୀବନ ଲାଭ କରିବେ। ଆଉ ସେଇଭଳି ଜଣେ ବ୍ୟକ୍ତିଙ୍କ ପାଇଁ ମୁଁ ପ୍ରତୀକ୍ଷାରତ, ଯେ ମୋତେ ଅନନ୍ତ ଜୀବନ ଦେବେ, ଯେ ମୋତେ ଚିରସ୍ଥାୟୀ ଜୀବନ ଦେବେ, ଯେ ମୋତେ ପ୍ରେମ କରିବେ, ଯେ ମୋତେ ଉଦ୍ଧାର କରିବେ, ଯେ ମୋ ପାପରୁ ମୋତେ କ୍ଷମା ଦେବେ, ମୋତେ ଶାନ୍ତି ଦେବେ, ମୋତେ ଭରସା ଦେବେ, ମୋତେ ଆଶ୍ୱାସନ ଦେବେ। ସେଇଭଳି ଜଣେ ବ୍ୟକ୍ତି ଆସୁଛନ୍ତି ଆଉ ତାଙ୍କ ନିମନ୍ତେ ମୋତେ ପ୍ରସ୍ତୁତ ହେବାକୁ ନିତାନ୍ତ ନିତାନ୍ତ ଭାବରେ ଆବଶ୍ୟକ। ଆମେ ଦେଖିଲୁ ଚାରିଟା କ୍ୟାଣ୍ଡେଲ ଆଜି ଆମେ ପ୍ରଜ୍ୱଳନ କରିଅଛୁ। କ'ଣ କ'ଣ ଅଛି ସେଠି? ଆଶାର ଆଲୋକ, ହଉ, ଆଶା, ଭରସା, ଶାନ୍ତି, ପ୍ରେମ। କିଏ ଦରକାର କରୁନାହିଁ, କିଏ ଆବଶ୍ୟକ କରୁନାହିଁ ସମସ୍ତ? ଆଉ ଆମେ ଧନ୍ୟ ମନେ କରିବା, ଏଇ ସମସ୍ତ ଗୁଣାବଳୀର ଭରପୁର ଜଣେ ବ୍ୟକ୍ତିକୁ ମୁଁ ବିଶ୍ୱାସ କରିଛି। ସେଭଳି ଜଣେ ବ୍ୟକ୍ତିଙ୍କ ନିମନ୍ତେ ମୁଁ ପ୍ରତୀକ୍ଷାରତ ଅଛି, ଯେ ମୋ ଜୀବନ, ମୋ ପରିବାର ପାଇଁ, ମୋ ସମାଜ ପାଇଁ ଏ ଶାନ୍ତି, ଏ ଆନନ୍ଦ, ପ୍ରେମ, ଭରସା ନେଇ ଆସୁଛନ୍ତି, ଯାହା ମୋ ଜୀବନରେ ନିତାନ୍ତ ଆବଶ୍ୟକ, ତାକୁ ମୁଁ ପାଇବାର ଅଛି। ଯଦି ମୁଁ ଯୀଶୁକୁ ପାଇଛି, ଯୀଶୁକୁ ଅନୁଭବ କରିଛି, ତେବେ ମୁଁ ଏ ସମସ୍ତ ପାଇଅଛି। ତେଣୁ ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମମାନଙ୍କର ପ୍ରେମର ସମ୍ପର୍କ, ଆମମାନଙ୍କର ବିଶ୍ୱାସର ସମ୍ପର୍କ, ଆମମାନଙ୍କର ଶାନ୍ତିର ଜୀବନ, ଆମମାନଙ୍କର ଆନନ୍ଦର ଜୀବନ। ଆଉ ଏ ସମସ୍ତ କେବଳ ଆମେ ଯୀଶୁଙ୍କ ଠାରୁ ହିଁ ପାଇପାରିବା, not ଆପଣମାନଙ୍କର ଏଇ ମେଘା ମାର୍କେଟରୁ ପାଇପାରିବେ। ଯଦି ଆମେ ଯୀଶୁକୁ ପାଇଛୁ, ଆମେ ପ୍ରେମ ପାଇଛୁ, ଆମେ ଶାନ୍ତି ପାଇଛୁ, ଆମେ ଆନନ୍ଦ ପାଇଛୁ, ଆମେ ଆଶାର ସଞ୍ଚାର ହେଇପାରିବା ବା ଆଶାକୁ ଆପଣାର କରିପାରିବା। ଅତଏବ ସେ ଯୀଶୁଙ୍କୁ ଅନୁଭବ କରିବା ପାଇଁ ଆମେମାନେ ଏ ଖ୍ରୀଷ୍ଟମାସ ପ୍ରସ୍ତୁତ ହେଉଛୁ, ନାଥିଙ୍ଗ ଏଲ୍ସ। ଯୀଶୁଙ୍କର ଆଗନ୍ତୁକ, ଯୀଶୁଙ୍କର ଜନ୍ମ ଆମ ପାଇଁ ଖ୍ରୀଷ୍ଟମାସ, ଅର୍ଥାତ୍ ଈଶ୍ୱର ମନୁଷ୍ୟ ମଧ୍ୟ ଥିବା ସେଇ ପ୍ରେମର ସମ୍ପର୍କକୁ ଅନୁଭବ କରିବା ପାଇଁ। ତେଣୁ ଆଜିର ପ୍ରଥମ ପଠନରେ ଏବଂ ସୁସମାଚାର ଶୁଣିଲୁ ଇମାନୁଏଲ, ପ୍ରଭୁ ଆମର ସହବର୍ତ୍ତୀ। God is with us. If God is with me, God is with Simon, God is with that man, God is that boy. So ଈଶ୍ୱର ସମସ୍ତଙ୍କ ଠାରେ ସବୁ ପରିସ୍ଥିତିରେ, ଆଉ ତାକୁ ଆମେ ଅନୁଭବ କରିବାର ଅଛି। ତେଣୁ ସେ ଅନୁଭବକୁ ଆଧାରିତ କରି ଆମେ ମହମବତୀ, ଜଳନ୍ତ ମହମବତୀରେ ହାତ ଲଗେଇଲେ କ'ଣ ହେବ? ପୋଡ଼ିବ। ସମସ୍ତେ ଜାଣିଛନ୍ତି କି? କେମିତି ଜାଣି ଶୁଣିକି ଜାଣିଛନ୍ତି ନା? ଭେରି ଗୁଡ୍, ଅନୁଭବ। ସୋ ଯୀଶୁଙ୍କ ବିଷୟରେ ଅନେକ ଲୋକ କହିଛନ୍ତି ଆମମାନଙ୍କୁ, ଯୀଶୁ ଦୟାଳୁ ଲୋକ, କ୍ଷମାଶୀଳ ଲୋକ, ଶାନ୍ତି ଲୋକ, ପ୍ରେମ କରିବା ଲୋକ, ଆମର ସମସ୍ତ ପରିସ୍ଥିତିରେ ଆସିବାର ଜଣେ ବ୍ୟକ୍ତି ଆମେ ଶୁଣିଛୁ। କିନ୍ତୁ ମୁଁ ଅନୁଭବ କରିଛି ଯେ ଯୀଶୁ ମୋ ପାଇଁ ଏଇଭଳି ଜଣେ ବ୍ୟକ୍ତି ବିଶେଷ ଅଟନ୍ତି, ଯାହାଙ୍କ ପାଇଁ ମୁଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଥରେ ସେ ବ୍ୟକ୍ତିଙ୍କୁ ଜାଣିଲେ ଆମେ ତାଙ୍କୁ ପ୍ରେମ କରିବା, ଆମେ ତାଙ୍କର ଉପସ୍ଥିତି ଆମ ଜୀବନରେ ଆବଶ୍ୟକତା ମନେ କରିବା। ତେଣୁ ଆମେମାନେ ଏହି ପର୍ବ ପ୍ରସ୍ତୁତିରେ ଏବଂ ପର୍ବ ପାଳନରେ ଆମେ ଏ ଇମାନୁଏଲ ଶବ୍ଦକୁ ହୃଦବୋଧ କରିବାର ଅଛି, ଅନୁଭବ କରିବାର ଅଛି ଏବଂ ତାଙ୍କୁ ଗ୍ରହଣ କରିବାର ଅଛି। ଏହାଙ୍କୁ ଆଲୋକପାତ କରି ଆଜିର ପ୍ରଥମ ପଠନରେ ଆମମାନଙ୍କୁ ପ୍ରବକ୍ତା, ସରି, ଆହାଜିଆ, ରାଜ ଆହାଜ ଆମମାନଙ୍କୁ ଗୋଟେ ସନ୍ଦେଶ ଦିଅନ୍ତି, ଶାରୀରିକ ନିଦ୍ରାରୁ ନୁହଁ, ପରନ୍ତୁ ଆତ୍ମିକ ନିଦ୍ରାରୁ ଜାଗି ଉଠିବା ପାଇଁ ସେ ଆମମାନଙ୍କୁ ପ୍ରେରଣା ଦିଅନ୍ତି। ସେ ପ୍ରେରଣା ଦିଅନ୍ତି ଏଇଭଳି, ତାଙ୍କର ରାଜନୈତିକ ଭୟ ଏବଂ ଆପଦ ସମ୍ମାନ କରି ସେ ପରମେଶ୍ୱରଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ସେ ନିଜଠାରେ ଏବଂ ମନୁଷ୍ୟଠାରେ ନିର୍ଭର କଲେ। ଆଉ ଅଧିକାଂଶ ସମୟରେ ଆମ ଜୀବନ ତାହା ହିଁ ହେଉଛି। ଆମେ ନିଜ ନିଜ ଠାରେ ଆସ୍ଥା ରଖୁଛୁ, ନିଜ ନିଜର ପାୱାର, ନିଜର ଧନ ଦୌଲତ, ନିଜର ମାନ ସମ୍ମାନ, ନିଜର ସୌନ୍ଦର୍ଯ୍ୟରେ ଆମେ ମାନେ ଭରସା ରଖୁଛୁ। We don't depend upon God. ଆମେ ପ୍ରଭୁଙ୍କ ଠାରେ ଭରସା କରୁନା। ଆମେ ତ କେତେ ସୁନ୍ଦର ପ୍ରାର୍ଥନା, ରଖ ଭରସା ପ୍ରଭୁଙ୍କ ଠାରେ, ହୁଅ ସାହସୀ ଦୃଢ଼ ମନରେ ବୋଲି ଆମେ ପ୍ରାର୍ଥନା କରୁଛୁ। ଆଉ ପ୍ରଭୁ ମଧ୍ୟ ଆମମାନଙ୍କୁ କହୁଛନ୍ତି, ଧିକ୍ ସେମାନେ ଯେଉଁମାନେ ନିଜଠାରେ ଆସ୍ଥା ରଖନ୍ତି, ଆଉ ଯିଏ ପ୍ରଭୁଙ୍କଠାରେ ଆସ୍ଥା ରଖନ୍ତି, ଧନ୍ୟ ସେଇ ବ୍ୟକ୍ତିମାନେ। ତେଣୁ ଆଜି ଆମମାନଙ୍କ ଏଇ ପ୍ରଥମ ପଠନରୁ ମଧ୍ୟ ସେ ପ୍ରଭୁଙ୍କ ଠାରେ ନିର୍ଭରଶୀଳ ହେବା ପାଇଁ, ପ୍ରଭୁଙ୍କ ଠାରେ ଭରସା ରଖିବା ପାଇଁ, ସବୁ ପରିସ୍ଥିତିରେ ସବୁ ସମୟରେ ପ୍ରଭୁଙ୍କ ଠାରେ ଭରସା ରଖିବା। ଆଉ ତାହାକୁ ଆଲୋକପାତ କରି ପ୍ରବକ୍ତା ଯିଶାଇୟ ଆହାଜକୁ କହନ୍ତି, ତୁମେ ଗୋଟେ ଚିହ୍ନ ମାଗ, ଚିହ୍ନ ମାଗ। ସେ କହନ୍ତି, ମୁଁ ପରୀକ୍ଷା କରିବି ନାହିଁ। ତଥାପି ସେଇ ସନ୍ଦେଶ ସେ ଦିଅନ୍ତି ଯେ ଦେଖ, ଜଣେ କୁମାରୀ ଗର୍ଭବତୀ ହେବେ ଏବଂ ଏକ ପୁତ୍ର ପ୍ରସବ କରିବେ, ଯାହାଙ୍କ ନାମ ଇମାନୁଏଲ ଦେବ, ଅର୍ଥାତ୍ ପ୍ରଭୁ ଆମର ସହବର୍ତ୍ତୀ। ଅତଏବ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ପ୍ରଥମ ପଠନରୁ ପ୍ରଭୁଙ୍କ ଠାରେ ଭରସା ରଖି ନିଜ ନିଜକୁ ପ୍ରସ୍ତୁତ କରିବା। ଯେ ପ୍ରଭୁଙ୍କଠାରେ ଆଶା ରଖନ୍ତି, ସେ କେବେ ବି ନିରାଶା ହେବ ନାହିଁ। ଆଶା ପ୍ରଭୁଙ୍କଠାରେ ଆମକୁ କେବେ ବି ନିରାଶା କରିବ ନାହିଁ। ତେଣୁ ଯେଉଁ ପ୍ରଭୁ ଆମ ପାଇଁ ଜନ୍ମିବା ପାଇଁ ଯାଉଛନ୍ତି, ସେ ଆଉ ବେଥଲେମ୍ ନଗରରେ ନାହିଁ, ପରନ୍ତୁ ଆମର ଏଇ ଅନ୍ତର ଆତ୍ମାର ଗୁହାଳ କୁଣ୍ଡରେ, ଆମର ଘର ପରିବାରରେ। ଆଉ ସେଥିପାଇଁ ଏ ଆତ୍ମାକୁ, ପରିବାରକୁ ଆମେ ନିର୍ମଳ କରିବାର ଅଛି, ପାପ ଲାଗି ଅନୁତାପ କରିବାର ଅଛି, ପାପ ସ୍ୱୀକାର କରି ପାପରୁ ଦୂରେଇ ରହିବା ପାଇଁ। ଏବଂ ପ୍ରେରିତ ପାଉଲ ଆଜିର ଦ୍ୱିତୀୟ ପଠନରେ କହନ୍ତି, ଈଶ୍ୱରଙ୍କର ପୁତ୍ର ଏକ ଦାଉଦ ବଂଶରୁ ଜାତ ହେବେ। ଆଉ ସେ ମଧ୍ୟ ଆଜି ଆମମାନଙ୍କୁ କିଛି ସେଇଭଳି ଗୋଟେ ସଜାଗ କରନ୍ତି ଏବଂ ଗୋଟେ ଉତ୍ତେଜନା କରନ୍ତି। ସେ ତ ଖୁବ୍ କ୍ରିୟାଶାଳୀ ଥିଲେ, ସେ ଜଣେ କ୍ରିୟାଶାଳୀ ବ୍ୟକ୍ତି ଥିଲେ, କିନ୍ତୁ ଗଭୀର ଭାବରେ ସେ ନିଦ୍ରାଗ୍ରସ୍ତ ମଧ୍ୟ ଥିଲେ। ଆଉ ଯେତେବେଳେ ସେ ପ୍ରଭୁଙ୍କର ଆଭାସ ପାଇଲେ, ଯେତେବେଳେ ଦାମସ୍କସ ଯାଉଥିଲେ, ସେ ମଧ୍ୟ ପ୍ରଭୁ ଅନୁଭୂତି ହେଲେ, ସେ ପ୍ରଭୁଙ୍କୁ ପାଇଲେ, ସେ ପ୍ରଭୁଙ୍କୁ ଜାଣିଲେ। ଆଉ ତହିଁରୁ ତାର ମନ ପରିବର୍ତ୍ତନ ହୋଇ ସେ ପ୍ରଭୁଙ୍କର ସାକ୍ଷ୍ୟ ଦେବା ପାଇଁ ଆରମ୍ଭ କରିଥିଲେ। ତେଣୁ ଆଜି ସେହି ବ୍ୟକ୍ତି ପାଉଲ ମଧ୍ୟ ଆମମାନଙ୍କୁ, ସାଧୁ ପାଉଲ ମଧ୍ୟ ଆମମାନଙ୍କୁ ସେଇ ପ୍ରେରଣା ଦିଅନ୍ତି ଯେ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ନିଜ ଜୀବନରେ। କିନ୍ତୁ ପ୍ରେରିତ ପାଉଲ କହନ୍ତି, "It is not I who live, but it is Christ who lives in me." ଗାଲାତୀୟ ପୁସ୍ତକ 2 ଅଧ୍ୟାୟ ତାର 20 ପଦରେ। ଆଉ ଆମ ପ୍ରତ୍ୟେକଙ୍କର ସେଇ ଅନୁଭୂତି ହେବା ନିତାନ୍ତ ଆବଶ୍ୟକ। ମୁଁ ନୁହେଁ, ପରନ୍ତୁ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଆମମାନଙ୍କର ବ୍ୟବହାରରେ, ଆମମାନଙ୍କର ଚାଲିଚଳନରେ, ଆମମାନଙ୍କ ସମ୍ପର୍କରେ, ଆମମାନଙ୍କ କଥାବାର୍ତ୍ତାରେ ପ୍ରଭୁ ଯୀଶୁ ଜୀବିତ ରହିବାର ଅଛି। ଯଦି ନିଜେ ଅନୁଭବ କରିବା ନାହିଁ, ଯଦି ନିଜଠାରେ ନାହିଁ, ଆମେ କାହାକୁ କେବେ ବି ଦେଇପାରିବା ନାହିଁ। ଏବଂ ଆଜିର ସୁସମାଚାରରେ ନିଶ୍ଚିତ ଭାବରେ ଦାଉଦଙ୍କ ପୁତ୍ର ଜୋସେଫ, ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ନ୍ୟାୟପରାୟଣ ବ୍ୟକ୍ତି ଥିଲେ। ସେ ମଧ୍ୟ ଆମମାନଙ୍କୁ ଆଜି I opening କରୁଛନ୍ତି, ଆମମାନଙ୍କର ଚକ୍ଷୁ ଖୋଲି ଦେଉଛନ୍ତି। ସେ ବୁଝିପାରିଲେ ନାହିଁ ପ୍ରଥମେ ଈଶ୍ୱରଙ୍କର ସନ୍ଦେଶ, ଆଉ ସେଇ ମା କୁମାରୀ ମାରିଆଙ୍କୁ ଗ୍ରହଣ କରିବା ପାଇଁ ସେ ରାଜି ହେଲେନି, ସେ ପ୍ରସ୍ତୁତ ନଥିଲେ, ସେ ଅସ୍ୱୀକାର କରିଥିଲେ। କିନ୍ତୁ ସ୍ୱର୍ଗଦୂତ ତାଙ୍କ ଦୁଇଟି ବିଷୟରେ ସତ୍ୟତା ପ୍ରକାଶ କଲେ। ଶିଶୁଟି ପବିତ୍ର ଆତ୍ମାଙ୍କ ଦ୍ୱାରା ଅନ୍ତଃସତ୍ତ୍ୱା ହେବେ ଆଉ ତାଙ୍କର ନାମ ହେବ ଯୀଶୁ। ଯେତେବେଳେ ଏ ଦୁଇଟି ସତ୍ୟାସତ୍ୟକୁ ସ୍ୱର୍ଗଦୂତ ପ୍ରକାଶ କଲେ, ସେ ବୁଝିଲେ, ଜାଣିଲେ ଏବଂ ତାଙ୍କୁ ସ୍ୱୀକାର କରି ଗ୍ରହଣ କଲେ। ସେ ଯେ କେବଳ ନିଦ୍ରାରୁ ଉଠିଲେ ତାହା ନୁହଁ, ପରନ୍ତୁ ପ୍ରତିରୋଧରୁ ମଧ୍ୟ ସେ ଜାଗିଲେ। ସେ ପ୍ରତିରୋଧ କଲେ ନାହିଁ, ସେ ବିଶ୍ୱାସ କଲେ, ଭରସା କଲେ ପ୍ରଭୁ ଯାହା କହିଛନ୍ତି। ସେ ଭୟ କଲେ ନାହିଁ, କାରଣ ସେ ପ୍ରଭୁଙ୍କ ଠାରେ ଭରସା ରଖିଲେ। ତେଣୁ ଆମ ପ୍ରତ୍ୟେକଙ୍କ ଜୀବନରେ ଅସ୍ୱୀକାରରୁ ଗ୍ରହଣକୁ, ଉତ୍କଣ୍ଠାରୁ ଆଜ୍ଞା ପାଳନରୁ, ଭ୍ରମରରୁ ଶାନ୍ତି କଲେ। ସାଧୁ ଜୋସେଫ ଆମମାନଙ୍କୁ ଏହି ଶିକ୍ଷା ଦିଅନ୍ତି। ସାଧୁ ଜୋସେଫ ଆମମାନଙ୍କ ନିମନ୍ତେ ଏକ ଆଜ୍ଞା ପାଳନକାରୀ। ସେ ପ୍ରଭୁଙ୍କ କଥା ଶୁଣିଲେ, ପ୍ରଭୁଙ୍କ କଥା ମାନିଲେ, ତୁମେ ତାଙ୍କୁ ଗ୍ରହଣ କର। ସେ ବିନା ଦ୍ୱନ୍ଦ୍ୱରେ ମାରିଆଙ୍କୁ ଗ୍ରହଣ କଲେ ଆଉ ପ୍ରଭୁ ତାଙ୍କର ସାଥୀ ଦେଲେ ଆଉ ପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ। ତାଙ୍କୁ କୌଣସି ବିପଦ ଆପଦରେ ପଡ଼ିବା ପାଇଁ ପ୍ରଭୁ ଦେଲେ ନାହିଁ, କାରଣ ସେ ପ୍ରଭୁଙ୍କର କଥା ମାନିଲେ।
ତେଣୁ ଆଜି ଏ ସମସ୍ତ ପଠନାବଳୀ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ନିଦ୍ରାରୁ ଜାଗି ଉଠିବା। ଯଦି ଆମେ ଶୋଇଛୁ, ଆମେ ଉଠିବାର ଅଛି। ଆମେ ଆତ୍ମିକ ଭାବରେ ନିଜକୁ ପ୍ରସ୍ତୁତ କରିବା। ଯେତେବେଳେ ଆମେ ବାହ୍ୟ ଚାକଚକ ପ୍ରସ୍ତୁତ କରୁଛୁ, ଆମର ଆତ୍ମାର ପ୍ରସ୍ତୁତି। କେତେ ସୁନ୍ଦର କଥା ମୁଁ ଦେଖୁଥିଲି ସକାଳେ, କିଛି ଲୋକମାନେ ପାପ ସ୍ୱୀକାର କରୁଥିଲେ। ପାପ ସ୍ୱୀକାର, and that's the way to prepare ourselves. ଆଉ ଆମେମାନେ ପରସ୍ପରଙ୍କ ଠାରେ ରିକନସିଲିଏସନ୍, କ୍ଷମା ଆଦାନ ପ୍ରଦାନ କରିବା, ମନମାଳିନ୍ୟ ଦୂର କରିବା। କାରଣ ଯେଉଁଠାରେ ସ୍ନେହ ପ୍ରେମ, ସେଇଠାରେ ଈଶ୍ୱର। ଯେଉଁଠି ଅଶାନ୍ତି, ଯେଉଁଠି ମନମାଳିନ୍ୟ, ସେଇଠି ପ୍ରଭୁ ନାହାନ୍ତି। ତେଣୁ ଆମେ ଶୁଣିଛୁ, ଭେଟି ନୈବେଦ୍ୟ ଅର୍ପଣ କରିବା ପୂର୍ବରୁ ଯଦି ତୁମର ମନ ପଡ଼ିଯାଏ, କାହାରି ସହିତ ଯଦି କିଛି ମନମାଳିନ୍ୟ ଅଛି, ଥୋଇଦିଅ, ଯାଉ ପ୍ରଥମେ meet that particular person, ତାଙ୍କୁ ଭେଟ, ମନମାଳିନ୍ୟ ତାଙ୍କଠାରୁ ଦୂର କର, ଆଉ ଆସି ନୈବେଦ୍ୟ ଉତ୍ସର୍ଗ କର, ତାହା ଗ୍ରହଣଯୋଗ୍ୟ ହେବ। ଅତଏବ ମୋର ପ୍ରିୟ ଭାଇ ଭଉଣୀମାନେ, ଯଥେଷ୍ଟ ସମୟ ଆମମାନଙ୍କୁ ପବିତ୍ର ମାତା ମଣ୍ଡଳୀ ଦେଲେ। ଆମମାନଙ୍କୁ ଚିନ୍ତା କରିବା, ବିରତି ନେବା, ବିରତି, ବ୍ରେକ୍। ଆମେ ବେଳେବେଳେ ବ୍ରେକ୍ ଦେବାର ଅଛି, ପୋଜ୍ ଦେବାର ଅଛି, ଚିନ୍ତା କରିବାର ଅଛି, ତାହେଲେ ଆମେ କିଛି ପ୍ରେରଣା ପାଇପାରିବା। ତେଣୁ ଆଜିର ସମସ୍ତ ପଠନାବଳୀ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଆମ ଜୀବନରେ ପ୍ରଭୁ କଥା କହିବା ପାଇଁ ଆମେ ସୁଯୋଗ ଦେବାର ଅଛି। ବେଳେବେଳେ ଖାଲି ଆମେ ଏକା ବାଳ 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 କଥାବାର୍ତ୍ତା କରୁଛୁ, କିନ୍ତୁ ପ୍ରଭୁଙ୍କୁ କହିବା ପାଇଁ ଆମେ ସୁଯୋଗ ଦେଉନାହୁଁ। କିନ୍ତୁ ମାରିଆ ଜୋସେଫ ପ୍ରଭୁଙ୍କୁ ଶୁଣିଥିଲେ, ମାନିଥିଲେ। ସେ ନିରୀହ ଏବଂ ନିରଳ ଲୋକ ଥିଲେ। ସାଇଲେଣ୍ଟ ଅବିଡେନ୍ସ, ସାଇଲେଣ୍ଟ, ନୀରବ ଆଜ୍ଞାବହକାରୀ ସାଧୁ ଜୋସେଫ। ତେଣୁ ସେ ଜଣେ ନ୍ୟାୟବାନ ଧାର୍ମିକ ବ୍ୟକ୍ତି ଥିବା ସତ୍ତ୍ୱେ ପ୍ରଭୁ ତାଙ୍କଠାରେ ସହବର୍ତ୍ତିଲେ ଏବଂ ସମସ୍ତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିଥିଲେ। ତେଣୁ ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ନିଜ ନିଜକୁ ପ୍ରସ୍ତୁତ କରିବା, ସଜାଗ ହେବା, ଜାଗି ଉଠିବା, ଆମମାନଙ୍କ ଦୋଷ ଦୁର୍ବଳତାରୁ ଦୂରେଇ ରହିବା, ପରସ୍ପରକୁ କ୍ଷମା ଦେବା, ପରସ୍ପରକୁ ପହଞ୍ଚିବା, ପରସ୍ପରଙ୍କର ଉପକାର କରିବା, ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିବା ଦ୍ୱାରା ଆମେ ଆତ୍ମିକ ଭାବରେ ପ୍ରଭୁଙ୍କ ନିମନ୍ତେ ନିଜକୁ ପ୍ରସ୍ତୁତ ହେଉଛୁ। ଆଉ ଶୋଇ ରହିବା ନାହିଁ, ଉଠିବା, ନିଜକୁ ପ୍ରସ୍ତୁତ କରିବା, ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁଙ୍କୁ ଗ୍ରହଣ କରିବା, ପ୍ରଭୁଙ୍କୁ ବିଶ୍ୱାସ କରିବା, ପ୍ରଭୁ ଅନୁଭୂତି ହେବା, ଆଉ ସେଇ ପ୍ରଭୁଙ୍କୁ ଆମେ ଖ୍ରୀଷ୍ଟମାସରେ ଅନ୍ୟମାନଙ୍କୁ ଦେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାଙ୍କୁ ଶିଶୁର ପାଦ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମ୍ଭଙ୍କୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ତାଙ୍କ ସହ ତାହାଙ୍କ ଠାରେ ହେ ସର୍ବଶକ୍ତିମାନ ପିତା ଆତ୍ମାକ ସହ ସକଳ ମହିମା ଗୌରବ ତୁମରେ ଯୁଗେ ଯୁଗେ। ଆମେନ୍। ଆମେନ୍।
గొర్రె పిల్ల విందుకై పిలువబడిన వారు ధన్యులు. ఇదిగో సర్వేశ్వరుని గొర్రె పిల్ల.
క్రీస్తు దేహం మనకు